ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହେଲା ମୁଖିଆ ଖବର। ବିଧାନସଭାର ମୌସୁମୀ ଅଧିବେଶନର 2 ନମ୍ବର ଦିନେ ଆଜ୍ ବିରୋଧୀ ବିଧାୟକମାନଙ୍କର ହୋ ହାଲ୍ଲା ଲାଗି ଗୃହ କାର୍ଯ୍ୟ ପ୍ରଭାବିତ। ରାଜ୍ୟର 17ଟା ବିଶ୍ୱବିଦ୍ୟାଳୟନ 1404ଟା ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାର ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟ 4739 କୋଟି ଟଙ୍କାର ପୁଞ୍ଜିନିବେଶକେ ଅନୁମୋଦନ କଲା ରାଜ୍ୟ ଏକକ ବାତାୟନ ଅନୁମୋଦନ କର୍ତ୍ତୃପକ୍ଷ। ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ଆଏବା ରବିବାର ଦିନ ନିଶାମୁକ୍ତ ଭାରତ ବାର୍ତ୍ତା ନେଇକରି ହେବା ବିଶାଳ ଗଣଦୌଡ଼। ଏଥର ପୂରା ଖବର। ସପ୍ତଦଶ ବିଧାନସଭାର ମୌସୁମୀ ଅଧିବେଶନର 2 ନମ୍ବର ଦିନେ ଆଜ୍ ବିରୋଧୀ ବିଜେଡି ଦଳର ସଦସ୍ୟମାନଙ୍କ ହୋ ହାଲ୍ଲା ଲାଗି ବାରମ୍ବାର ଗୃହ ମୁଲତବୀ ହେଇଛେ। ଉପରବେଲା 4 ବଜେ ବିରୋଧୀ ସଦସ୍ୟମାନେ ଜବର କିଲ୍ଲାଗୋକା କରବାର୍ନୁ ବାଚସ୍ପତି ସୁରମା ପାଢ଼ୀ ଗୃହକେ ଆଏବା କାଲି ତକ୍ ମୁଲତବୀ ଘୋଷଣା କରିଛନ୍। ଆଏଜ୍ ସକାଲ ବେଲା ଗୃହ କାର୍ଯ୍ୟ ମୂଲ ହେଉଁସାର ବିଜେଡିର ବିଧାୟକମାନେ ସାର କଲାବଜାର ଆଉ ଅଭାବୀ ବିକ୍ରି ପ୍ରସଙ୍ଗକେ ନେଇକରି ଗୃହନ ଜବର ହୋ ହାଲ୍ଲା କରିଥିଲେ। ହୋ ହାଲ୍ଲା ଭିତରେ ମାତ୍ରକ 4 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ଇତାର ଉତରୁ ବାଚସ୍ପତି ସୁରମା ପାଢ଼ୀ ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। 4 ବଜେ ଗୃହ କାର୍ଯ୍ୟ ମୂଲ ହେଉଁସାର ଫେର୍ ସମାନ ସ୍ଥିତି ଲାଗି ରହେବାର୍ନୁ ବାଚସ୍ପତି ଆଏବା କାଲି ତକ୍ ଗୃହକେ ମୁଲତବୀ ଘୋଷଣା କରିଛନ୍। ରାଜ୍ୟର 17ଟା ବିଶ୍ୱବିଦ୍ୟାଳୟନ 1404ଟା ଅଧ୍ୟାପକ ପଦ ଖାଲି ପଡ଼ିଛେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍, ଇ ପଦବୀ ଭିତରେ 240ଟା ଅଧ୍ୟାପକ, 453ଟା ଆସୋସିଏଟ୍ ଅଧ୍ୟାପକ ଆର୍ 469ଟା ସହକାରୀ ପ୍ରାଧ୍ୟାପକ ପଦ ଖାଲି ରହିଛେ। ରେଭେନ୍ସା ବିଶ୍ୱବିଦ୍ୟାଳୟନ ସବୁନୁ ବେଶୀ ପଦ ଖାଲି ଥିଲା ବେଲେ ତାଲିକାନୁ ଉତ୍କଳ ବିଶ୍ୱବିଦ୍ୟାଳୟ 2 ନମ୍ବରଥି ରହିଛେ। ସେନ୍ତା 2287 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛେ ବୋଲି ମନ୍ତ୍ରୀ ଶ୍ରୀ ସୂରଜ ଗୃହନ ଉତ୍ତର ରଖିଛନ୍। ରାଜ୍ୟେ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରିଥିବା ଅଭିଯୋଗ ଥି 424 ଜଣ ଶିକ୍ଷକଙ୍କୁ ବହିଷ୍କାର କରାଯାଇଛେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ବିଧାନସଭାନ ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କର ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍, ବାଲେଶ୍ୱର ଜିଲ୍ଲାନ 20 ଜଣ ପ୍ରାଥମିକ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରିଥିବାର ବେଲେ ସେମାନଙ୍କର ଭିତରୁ 16 ଜଣଙ୍କୁ ବହିଷ୍କାର କରାଯାଇଛି। ବାକି ଚାରି ଜଣ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟସ୍ତରୀୟ ଏକକ ବାତାୟନ ଅନୁମୋଦନ କର୍ତ୍ତୃପକ୍ଷଙ୍କର 140 ନମ୍ବର ବୈଠକ ଥି ଆଜ୍ ରାଜ୍ୟେ 25ଟା ଶିଳ୍ପ ପ୍ରକଳ୍ପ ସ୍ଥାପନା ଲାଗି 4739 କୋଟି ଟଙ୍କାର ପୁଞ୍ଜିନିବେଶକେ ଅନୁମୋଦନ କରାଯାଇଛି। ସମ୍ବଲପୁର ଆର୍ ଝାରସୁଗୁଡ଼ା ସହିତ ନଅଟା ଜିଲ୍ଲାନ 25ଟା ପ୍ରକଳ୍ପ ଜରିଏ ଇ ପୁଞ୍ଜିନିବେଶ କରାଯିବା। ଇତାର ଜରିଏ ବୟନଶିଳ୍ପ, ଇସ୍ପାତ, ରାସାୟନିକ, ସୂଚନା ପ୍ରଯୁକ୍ତି, ଭିତ୍ତିଭୂମି, ପରିବହନ, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଆର୍ ଶୀତଳ ଭଣ୍ଡାର ବାଗିର ପ୍ରକଳ୍ପ ସ୍ଥାପନା ହେବା। ଏଥି ରାଜ୍ୟେ 25,200 ଚାକିରି ସୃଷ୍ଟି ହେବା ବୋଲି ବୈଠକ ଉତରୁ କୁହାଯାଇଛି। ଆଏବା 22 ତାରିଖ ସୋମବାର ଦିନ ଭୁବନେଶ୍ୱରଠାନେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବାନୁ ଶୁଣାଣିକେ ବନ୍ଦ ରଖାଯାଇଛେ। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲା ପ୍ରାଚୀରନୁ ଆଏବା ପିଢ଼ିର ଜିଏସଟି ସଂସ୍କାର ବାବଦେ ଘୋଷଣା କରିଥିଲେ। ଜିଏସଟି ପରିଷଦ ବୈଠକ ଥି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣ ଆଧାରିତ ଜିଏସଟି ସଂସ୍କାର ନିଷ୍ପତ୍ତି ନିଆଯାଇଥିଲା। ସାଧାରଣ ଲୋକର ଜୀବନକେ ସରଳ ଆଉ ସହଜ କରବାର ଲକ୍ଷ୍ୟ ନେଇକରି ବହୁତଟି କ୍ଷେତ୍ର ଥି ଟିକସ ହାର କମ୍ କରବାର ଲାଗି ନିଷ୍ପତ୍ତି ହେଇଛେ। ପରିବେଶ ଅନୁକୂଳ ଘରକରଣା ଦରବ କମ୍ ଦାମ ଥି ଲୋକକୁ ଯୋଗେଇ ଦେବାର ଲକ୍ଷ୍ୟ ଥି ଜିଏସଟି ପରିଷଦ ବାଉଁଶ ତିଆରି ସୋଫା ଆର୍ ଟେବୁଲ ବାଗିର ଭିନ୍ ଭିନ୍ ଦରବ ଉପରେ ଜିଏସଟି କମ୍ କରିଛନ୍। ଇ କ୍ଷେତ୍ରର ଭିନ୍ ଭିନ୍ ଦରବ ଉପରେ 12 ପ୍ରତିଶତନୁ 5 ପ୍ରତିଶତକେ ଜିଏସଟି କମ୍ କରିଛନ୍। ଇତାର ଜରିଏ ବାଉଁଶ ତିଆରି ଦରବର ଚାହିଦା ବଢ଼ବାର ସହିତ ଇ ଶିଳ୍ପର ବିକାଶ ଆର୍ ଏଥି କାମ କରୁଥିବା ଲୋକର ଆର୍ଥିକ ସ୍ଥିତି ସୁଧୁରି ପାରବା ବୋଲି ଆଶ କରାଯାଉଛେ।
स्वच्छ भारत का इरादा, इरादा कर लिया हमने, देश से अपने वादा, ये वादा कर लिया हमने।
କେନ୍ଦ୍ର ସରକାର ସେବା ଓ ସୁଶାସନ ଆର୍ ଜନସେବା ଓ ସୁଶାସନ ମନ୍ତ୍ର ଥି ପରିଚାଲିତ ହେଇକରି ସାଧାରଣ ଲୋକର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର ଲାଗି ସବୁବେଲେ ଚେଷ୍ଟା କରୁଛନ୍। ଆମର ଖାସ୍ ଧାରାବାହିକ ସେବା ପର୍ବ ଥି ଆଏଜ୍ ଜାନମା ଜନଜାତି ସମ୍ପ୍ରଦାୟର ସଶକ୍ତିକରଣ ଦିଗେ ସରକାର ନଉଥିବା ପଦକ୍ଷେପମାନଙ୍କର ବାବଦେ।
ପୃଥିବୀର ଗୁଟେ ବିବିଧ ଜନଜାତି ସମ୍ପ୍ରଦାୟର ଦେଶ ହେଉଛେ ଭାରତ। 10 କୋଟି 45 ଲାଖନୁ ଏତକା ଜନଜାତି ବର୍ଗର ଲୋକ ଇହାଦେ ଦେଶେ ଅଛନ୍, ଯେନ୍ଟାକି ଦେଶର ମୋଟ ଜନସଂଖ୍ୟାର 8.6%। ଦେଶେ ଜନଜାତି ସମ୍ପ୍ରଦାୟ ଇହାଦେ ବରକସ୍ ହେବାର ସଙ୍ଗେ ସେମାନଙ୍କର ଜୀବନ ଧାରଣର ମାନ ଭିଲ୍ ବଢ଼ିଛି।
आदिवासी कल्याण हमेशा से एनडीए सरकार की प्राथमिकता रहा है। जनजातीय समाज की पढ़ाई, कमाई और दवाई, इस पर हमारी सरकार का बहुत जोर है।
ଗଲା ଦଶନ୍ଧି ଭିତରେ ଆଦିବାସୀ ମନ୍ତ୍ରଣାଳୟର ବଜେଟ୍ ତିନ୍ ଗୁଣା ବଢ଼ିଛି। 2013-14 ବେଲକେ ବଜେଟ୍ ପାଖାପାଖି 4300 କୋଟି ଥିବାର ବେଲେ 2024-25 ବଛରେ ଇଟା 13,000 କୋଟିକେ ପହଞ୍ଚିଛି। ଅନୁସୂଚିତ ଜନଜାତି ବର୍ଗର ବିକାଶ ଲାଗି 2013-14 ବଛର ଉତରୁ ଇହାଦେ ବଜେଟ୍ ପାଞ୍ଚ ଗୁଣା ବଢ଼ିଛି। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ ଖାସ କରି ଦୁର୍ବଳ ଆଦିବାସୀ ଗୋଷ୍ଠୀଙ୍କର ଲାଗି ନ୍ୟାୟ, ମର୍ଯ୍ୟାଦା ଆଉ ଉନ୍ନତି ଲାଗି ଗୁଟେ ଶକ୍ତିଶାଳୀ ଜରିଆ ହେଇପାରିଛି। ଦେଶର 47 ଲାଖନୁ ଏତକା ଆଦିବାସୀଙ୍କର ଲାଗି ଯୋଜନାଥି 24,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନଥି 17ଟା ଭିନ୍ନ ଭିନ୍ନ ମନ୍ତ୍ରଣାଳୟ ଜରିଏ 25ଟା କାର୍ଯ୍ୟକ୍ରମ ଚାଲିଛି। 5 କୋଟି ଆଦିବାସୀଙ୍କୁ ଉନ୍ନତ ଜୀବିକା ଯୋଗାଇ ଦେବାର ଲକ୍ଷ୍ୟଥି 63,000ନୁ ଏତକା ଗାଁନ ଭିତ୍ତିଭୂମିର ବିକାଶ କରାଯାଇଛି। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏବା 21 ତାରିଖ ଦିନ ସକାଳ 7 ବଜେ ଦେଶର 75ଟା ସହରନ 10 ଲାଖ ଜୁଆନମାନକୁ ନେଇକରି ଗଣଦୌଡ଼ ଆୟୋଜନ କରାଯାଉଛେ। ଇ ଗଣଦୌଡ଼ର ବାର୍ତ୍ତା ହେଉଛେ ନିଶାମୁକ୍ତ ଭାରତ। ଇ ଅବସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛେ। ଗଣଦୌଡ଼କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରବେ। ମୁଖ୍ୟମନ୍ତ୍ରୀ ଆଜ୍ ଗଣଦୌଡ଼ ଲାଗି ଖାସ୍ ଜର୍ସି ଉନ୍ମୋଚନ କରିଛନ୍। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉଧେ ମହତ୍ ବାର୍ତ୍ତା ଆୟୋଜନ କରାଯାଉଥିବା ଏହି ଗଣଦୌଡ଼ଥି ସାମିଲ ହେବାର୍କେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜୁଆନ ଗୋଷ୍ଠୀ ଆର୍ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବେଆଇନ ନିଶା କାରବାର ବିରୋଧୀ ପୁଲିସ ଆଉ ଅବକାରୀ ବିଭାଗ ତରଫରୁ ଚାଲିଥିବା ଚଢ଼ଉର ଗଲାକାଲ 18 ନମ୍ବର ଦିନେ 1 କୋଟି 60 ଲାଖ ଟଙ୍କାର ବେଆଇନ ନିଶା ଦ୍ରବ୍ୟ ଜବତ କରାଯାଇଛି। ବିଭାଗର ସୂଚନା ଅନୁସାରେ ଗଲାକାଲ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଚଢ଼ଉ କରାଯାଇକରି 10,606 ଲିଟର ମଦ, 11 ଲିଟର ନକଲି ମଦ, 163 କେଜି ଗଞ୍ଜେଇ ଆର୍ 245 ଗ୍ରାମ ହେରୋଇନ୍ ଜବତ କରାଯାଇଛି। 1,07,000ନୁ ଏତକା ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଇ ସମିଆଥି 254ଟା ମାମଲା ରୁଜୁ କରାଯିବାର ସହିତ 153 ଜଣକୁ ଗିରଫ କରାଯାଇଛି। ବେଆଇନ କାମଥି ବ୍ୟବହାର ହେଉଥିବା 20ଟା ଗାଡ଼ି ଜବତ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହିଳା ଡିଗ୍ରୀ କଲେଜନ ଜାତୀୟ ସେବା ଯୋଜନା ତରଫରୁ ଚାଲିଥିବା ଶିବିରଥି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନଥି ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କାର୍ଯ୍ୟକ୍ରମଥି ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ ଯୋଗ ଦେଇକରି ମହିଳାମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରିଥିଲେ। ମହିଳାମାନେ ସୁସ୍ଥ ହେଲେ ପରିବାର ନିଶ୍ଚିତ ଭାବେ ସଶକ୍ତ ହେସି ବୋଲି ଇ ଅବସରରେ ଡାକ୍ତର ଦାସ କହିଛନ୍। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବାବା ବୈଦ୍ୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟଠାନେ ପୋକ୍ସୋ ଆଇନ ଆଉ ପୀଡ଼ିତା କ୍ଷତିପୂରଣ ଆଇନ ବାବଦେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଆଉ ମହିଳାମାନଙ୍କର ଉପରେ ହେଉଥିବା ନିର୍ଯାତନାକେ କେନ୍ତା କରି ରୋକାଯାଇ ପାରବା। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆଠାନେ ପରିବେଶ ବିଭାଗ ତରଫୁ ଜନଶୁଣାଣି ଶିବିର ହେଇଯାଇଛେ। ଜିଲ୍ଲାର ଲୁମ୍ବ୍ରୁଜେନା ଗାଁ ପାଖେ ପାଖାପାଖି 8 ହେକ୍ଟର ଜାଗାନ ଗୁଟେ କମ୍ପାନୀ କ୍ୱାର୍ଜ ପଥର ଖନନ କରବାର୍କେ ଯାଉଛେ। ଇତାର ଲାଗି ବୌଦ୍ଧ ତହସିଲର ଲୁମ୍ବ୍ରୁଜେନା ଆର୍ ସାଲେପଡ଼ା ଗାଁନ ପରିବେଶଗତ ପ୍ରଭାବର ମୂଲ୍ୟାଙ୍କନ ଲାଗି ଆଜ୍ ଏ ଜନଶୁଣାଣି ହେଇଥିଲା। ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଇ ଶିବିରଥି ଯୋଗ ଦେଇକରି ଶୁଣାଣି କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାପନା ଦିବସ ପାଲିତ ହେଇଯାଇଛି। ଇ ଅବସରରେ ମୁଖ୍ୟ ଅତିଥି ଭାବେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ତହସିଲଦାର ନରସିଂହ ଗଡ଼ବା ଯୋଗ ଦେଇକରି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସହିତ ଉନ୍ନତ ପ୍ରଣାଳୀ ବ୍ୟବହାର କରିକରି ବିଦ୍ୟାର୍ଥୀଙ୍କୁ ସହଜ ଆଉ ସରଳ ଭାବେ ପାଠ ପଢ଼ବାର୍ ଲାଗି ପରାମର୍ଶ ଦେଇଛନ୍। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ଗୁଟେ ଦୁଇଟା ଜାଗାନୁ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଇ ସମୟାତି ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 20ଟା ଜିଲ୍ଲାନୁ ଘଡ଼ଘଡ଼ି ଆର୍ ବିଜଲି ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ବିଧାନସଭାର ମୌସୁମୀ ଅଧିବେଶନର 2 ନମ୍ବର ଦିନେ ଆଜ୍ ବିରୋଧୀ ବିଧାୟକମାନଙ୍କର ହୋହଲ୍ଲା ଲାଗି ଗୃହ କାର୍ଯ୍ୟ ପ୍ରଭାବିତ।
ରାଜ୍ୟର 17ଟା ବିଶ୍ୱବିଦ୍ୟାଳୟନୁ 1404ଟା ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାର ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟ 4739 କୋଟି ଟଙ୍କାର ପୁଞ୍ଜିନିବେଶକେ ଅନୁମୋଦନ କଲା ରାଜ୍ୟ ଏକକ ବାତାୟନ ଅନୁମୋଦନ କର୍ତ୍ତୃପକ୍ଷ। ଆଉର୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାନେ ଆଏବାର ରବିବାର ଦିନ ନିଶାମୁକ୍ତ ଭାରତ ବାର୍ତ୍ତା ନେଇକରି ହେବା ବିଶାଳ ଗଣଦୌଡ଼। ଆଜି ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।